ବେଟୁ, ନୋ ନୋ।
କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଧ ଧ ଧ।
ଆଉ ସିଏ ତ ଖାଇଲା ବେଳେ ଯାହା ହଉଛି ଆପଣ ଦେଖିଲେ, ମାନେ ସବୁ ସେ ଖାଇଦବ। ଆରେ ଅଛି ଟିକେ।
ସରିଗଲା।
ସରିଗଲା।
ଗଲା, କାକୁ ଭାଇ ବେହୋସ। କିଏ ରେ ଏଇଟା? ଦେଖନ୍ତୁ ଉଲ୍ଟି, ତାକୁ ଜମା ପେଟର ଇଣ୍ଟରେଷ୍ଟ ହିଁ ନାହିଁ। ହ୍ୟାଲୋ, ହାଏ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ବ୍ଲଗ୍କୁ ଢେର ସାରା welcome. ତ ଡୁଡୁଲକୁ ଟିକେ ଟିକେ ଥଣ୍ଡା ହେଇଯାଇଛି, ଆଉ କ'ଣ କରିବା, ଛୁଆ ଟିକେ ଏସିରେ ଶୋଉଛି ଏବେ। ସିଏ ବେଳେବେଳେ ଯେହେତୁ ଗରମ ଆମକୁ ଲାଗୁଛି, ତାକୁ ବି ଲାଗୁଛି, ତ ଆମେ ଟିକେ ଏସି ଟିକେ ଲଗେଇ ଦେଉଛୁ ରାତିରେ ବେଶୀ ଟାଇମ୍, ତ ତାକୁ ଥଣ୍ଡା ହେଇଯାଇଛି। ତ ଫାଇନାଲି ଆମେ ଦେଖନ୍ତୁ ଏବେ ରେଡ଼ି ହେଇଯାଇଛୁ ବାପ ପୁଅ, ଆଉ ଏପଟେ ଡୁଡୁଲର ମାମା ବି ରେଡ଼ି।
ଆଉ ମୁଁ ବି ରେଡି ହେଇଛି।
ହଁ, ଡୁଡୁଲର ମାମା ବି ତ ରେଡ଼ି।
ଏଇ ଲାଇଟ୍ରେ।
ଏଇ ଲାଇଟ୍ରେ ଲାଇଟ୍, କାହିଁକି ନା ଆମର ଏଇଠି ଲାଇନ୍ କଟୁଛି। ଭୁବନେଶ୍ୱରରେ ଯଦି ଲାଇନ୍ କଟିବ, ପୁରା ଘଣ୍ଟାଟେ ଦେଢ଼ ଘଣ୍ଟା କଟିଲେ, ଆସିଲା ଯେତେବେଳେ ଲାଇଟ୍ ପୁରା ଲୋ ଭୋଲ୍ଟେଜ୍ରେ, ବଲ୍ ଫଲ୍ କିଛି ଦେଖାହେଲାନି, ଫ୍ୟାନ୍ ବି ପୁରା ସ୍ଲୋ। ତ ବାଧ୍ୟ ହେଇକି ସେ ଯେଉଁ ଏମର୍ଜେନ୍ସି ଲାଇଟ୍ ଥିଲା, ତାକୁ ଚାର୍ଜ ବସେଇଥିଲୁ ଆଗରୁ। ଡୁଡୁଲ ସେ ଟାଇମ୍ରେ ବହୁତ ଚିଡ଼ଚିଡ଼ ହେଲା। ଫିର୍ ବି ଗୋଟେ ଭୋଜି ଯେହେତୁ ଥିଲା, ଆଉ ଟିକେ ଜଲ୍ଦି ଜଲ୍ଦି ତରତର ହେଇକି ଆମେ ରେଡ଼ି ହେଇକି ବାହାରିଗଲୁ। ଆଉ ଏବେ ଯାଉଛୁ, ପହଞ୍ଚିବୁ ଜଷ୍ଟ, ମାନେ ଆଉ ଟାଇମ୍ ଅଲରେଡ଼ି ହେଇଗଲାଣି, ଏବେ 8:30 ହେଲାଣି, କାରଣ ବେଶୀ ଲେଟ୍ କଲେ ଭଲ ନୁହଁ। ଆମେ ବାହାରୁଛୁ। ଡୁଡୁଲକୁ ଟିକେ ଟିକେ ଥଣ୍ଡା ହେଇଛି, ତାକୁ ମେଡ଼ିସିନ କ'ଣ ଖାଇଛି?
ମେଡିସିନ ଦବ, କାଲି ଦେଇଥିଲି ରାତିରେ ତାକୁ। ଏଠି ଟେମ୍ପରେଚର କଣ ହଉଛି ନା ବହୁତ, ସେ 27-28ରେ ରଖିଲେ ଠିକ୍। ଆଉ ବହୁତ ଗରମରେ 24-25 କରିଦେଲା ବେଳକୁ ତାକୁ ସିଏ ତା ବଡିଟା
ମାନେ ଆମକୁ ଗରମ ଲାଗୁଛି ତ ତାକୁ କିନ୍ତୁ ସେଟା ଇଏ ହଉନି।
ନା।
ଯିବ ତ ପାଖକୁ, ଯିବ ଯିବ, ଧ ଧ ଧ।
ଅଛି। ଅଛି।
ଧ, ତୁ ତାକୁ ଧରିବ, ମୁଁ ଗାଡ଼ି କାଢ଼ିକି ଯିବା।
ଅଛି ଭାଇ।
ଫାଇନାଲ ଟୋକା ଆମର ରେଡ଼ି, ଆମେ ବାହାରୁଛୁ ତିନି ଜଣ ଯାକ। ତ ସେଠୁ ଆସିଲା ପରେ କ'ଣ ଖାଇଲୁ କ'ଣ ନାହିଁ ଟିକେ ଆପଣଙ୍କୁ କହିଦେବି। ଯଦି ସେଠି ବ୍ଲଗ୍ କରିହେଲା କରିବୁ, କାରଣ ବହୁତ ସାରା ଲୋକ ଥିବେ, ଦେଖିବା। ଆଉ ତ ଠିକ୍ ଅଛି, ଆମେ ବାହାରୁଛୁ। ଆଜିର ଡେଲି ରୁଟିନ୍ର ବ୍ଲଗ୍ ଷ୍ଟାର୍ଟ ହେଲା ଏଇଠୁ। ଆଉ କ'ଣ କହିବୁ? ବହୁତ ମାତ୍ରାରେ
ଭଲ ପାଇବା ଦିଅନ୍ତୁ।
ଲାଇକ୍ କରନ୍ତୁ।
ଦଉଛନ୍ତି, ସେଥିପାଇଁ ଧନ୍ୟବାଦ।
ବହୁତ ବଢ଼ିଆ ଲାଗୁଛି।
ଆଉ ଆମ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହଉଛି ଆମ ସହିତ।
ତ ସେୟାର କରିବେ, କମେଣ୍ଟ କରିବେ, ବ୍ଲଗ୍ ଦେଖିଲା ପରେ କେମିତି ଲାଗେ କମେଣ୍ଟ ମଷ୍ଟ କରିବେ, କାରଣ ଆପଣ ଯେତେ କମେଣ୍ଟ କରିବେ ଆମକୁ ସେତେ ଖୁସି ଲାଗେ। ଠିକ୍ ଅଛି। ଚାଲ।
ପୁରା ଲାଗୁଛି ସତରେ ମାନେ ଯେମିତି ଆମ ଘର ଲୋକ ଆଉ ଦେଖୁଛନ୍ତି ଡୁଡୁଲକୁ, ଆଉ ବହୁତ କମେଣ୍ଟ ଦଉଛନ୍ତି।
ଆମ ଘର ଲୋକ ଦେଖୁଛନ୍ତି।
ଦିଅନ୍ତୁ ବହୁତ ସାରା କମେଣ୍ଟ, ଆଉ ଭିଡ଼ିଓ ବି ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆମେ ବାହାରିଲୁ।
ଚାଲନ୍ତୁ, ଆମେ ବାହାରିଲୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏଠି। ଏଇଠି ହେଉଛି ତାଙ୍କର ଆକ୍ଚୁଆଲି ପ୍ରୋଗ୍ରାମ୍। ଏଇଟା ସମର୍ପଣ କନଭେନସନ୍ ଗୋଟେ ଅଛି ଆମର, ଏଇଟା ଡମଣା ପାଖରେ ଏଇଟା। ତ ଏବେ ଯାଉଛୁ, ଦେଖନ୍ତୁ ଗେଟ୍ଟା ତ ବଢ଼ିଆ ଲାଗୁଛି, ବଢ଼ିଆ ସଜେଇଛନ୍ତି, ବେଲୁନ୍ ଫେଲୁନ୍ ଲାଗିଛି। ତ ଚାଲନ୍ତୁ ଯିବା, ଏଣ୍ଟ୍ରି ମାରିବା ଭିତରକୁ। ତ ଫାଇନାଲି ଏବେ ଜଷ୍ଟ ଆସି ପହଞ୍ଚିଲୁ ଘରେ। ଖାଇବା ପିଇବା ସରିଲା, ଆପଣ ତ ଦେଖିଲେ ପ୍ରବଳ ଭିଡ଼ ହେଇଥିଲା। ଆଉ ସେଇଟା ହେଉଛି ଆମର ଜଷ୍ଟ ଡମଣା ଛକ ଆଗକୁ, ମାନେ ପଟିଆରୁ ଯଦି ଆପଣ ପଟିଆକୁ ଆସିବେ ଡମଣାରୁ, ତ ସେଇ ପାଖରେ ପାଖାପାଖି ପଡ଼ିବ। ଆଗକୁ ଟିକେ ବାଁ ପଟ ସାଇଡ଼୍ରେ ଯାଇଥିଲୁ, ଖାଇଲୁ, ବହୁତ ବଢ଼ିଆ ଲାଗିଲା। ସେ ଆକ୍ଚୁଆଲି କ'ଣ ନା ମାମାଲିଙ୍କ ଘର ସାଇଡ଼୍ରେ ଯିଏ ତାଙ୍କ ପଡ଼ୋଶୀ, ତାଙ୍କ ଝିଅର ପୁଅ, ମାନେ ସେ ଯେଉଁ ଆଣ୍ଟି, ଯେ ପଡ଼ୋଶୀ ଆଣ୍ଟି, ତାଙ୍କ ନାତିର ଥିଲା, ସେକେଣ୍ଡ ନାତିର ଥିଲା ଆଜି ବାର୍ଥଡେ, ଫାଷ୍ଟ ବାର୍ଥଡେ। ତ ସେଥିପାଇଁ
ଆଣ୍ଟି ମାନେ ମୁଁ ପିଲାବେଳୁ ତାଙ୍କ ସହିତ ଚଳିଛି, ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ ଚଳିଛି। ଆଉ ମୁଁ ମମି ଡାଡି ବି ଡାକେ ତାଙ୍କୁ।
ସିଏ ତାଙ୍କୁ ମମି ଡାଡି ଡାକେ, ଯେହେତୁ ତାଙ୍କ ଛୁଆମାନେ ତାଙ୍କୁ ମମି ଡାଡି ଡାକନ୍ତି, ସିଏ ଶୁଣିକି ବି ସିଏ ବି ଡାକେ ମମି ଡାଡି।
ତ ମୋ ଛୋଟ ବେଳଟା ପୁରା ତାଙ୍କ ଘରେ ତାଙ୍କ ସହିତ ବି ଯାଇଛି, ତ ବହୁତ କ୍ଲୋଜ।
ଭୋଜି ଭଲ ହେଇଥିଲା କିନ୍ତୁ ନା?
ଭଲ ହେଇଥିଲା। ସବୁ ବହୁତ ବଢିଆ ହେଇଥିଲା।
ଭୋଜି ଭଲ ହେଇଥିଲା। ଆଉ ସେ ଜାଗାରେ କରିଥିଲେ, ତା ଆମ୍ବିଏନ୍ସଟା ବି ବହୁତ ବଢ଼ିଆ।
ବହୁତ ଭଲ ହେଇଥିଲା, ସ୍ପେସିୟସ୍ ଥିଲା, ଯେତିକି ଲୋକଙ୍କ ପାଇଁ ହେଇଥିଲା ସ୍ପେସିୟସ୍ ଥିଲା।
ଠିକ୍ ଠାକ୍ ଥିଲା।
ଆଉ ଭଲ ଲାଗୁଥିଲା।
ବାକି ପିଲାଟା ମଟନ ଆଶା କରିଥିଲା ସତ କଥା, କିନ୍ତୁ ମଟନ ହେଇନଥିଲା।
କିନ୍ତୁ ଚିକେନ ଭଲ ହେଇଥିଲା।
ଚିକେନ ଭଲ ଲାଗିଲା।
ମୁଁ କହୁଥିଲି କି ଯଦି ଦିଦି ଗୋଟେ ଆଇଟମ୍ କରୁଛନ୍ତି, ତାହେଲେ ମଟନ ବିରିୟାନୀ କରିଦିଅନ୍ତୁ, ଆଉ ଏତେ ସାରା ଆଇଟମ୍, ମାନେ ମୁଡ୍ଟା ସେଇଆ ଥିଲା। କିନ୍ତୁ ଯେତେବେଳେ ଦେଖିଲୁ ଆଇଟମ୍ ସବୁ ଭଲ ହେଇଥିଲା, ଚିକେନ 65, ଏଗ ଚପ୍।
ସବୁ ବଢ଼ିଆ ହେଇଥିଲା।
ସବୁ ବଢ଼ିଆ ହେଇଥିଲା।
ଆଉ ଏବେ ଦେଖନ୍ତୁ ଟୋକାର ଚାଲିଛି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଛୁ, ସିଧା କାରସାଦି କରୁଛି। ଦେଖନ୍ତୁ ଟିକେ। ଜୋତା ଖୋଲା ହେଇନି, ଜୋତା ଅଛି। ଛି ଗନ୍ଧୁ ଡୁଡୁ ଗନ୍ଧୁ, ଛି ଛି, ଜୋତା କିଏ ପାଟିରେ ପୁରା ଜୋତା ମଜା। ସେ ଆସିଲେ ତା ପାଦକୁ ବହୁତ ମିସ୍ କରେ, ସେ ଯେତେବେଳେ କଭର ହେଇଯାଏ ସେ କହିବ ପାଦଟା କୁଆଡ଼େ ଗଲା। ଏଇଟା ରେ ଡୁଡୁ, ଏଇଟା ଆମକୁ ନିଗୋଡ଼ ହେ ଏଇରେ ଦେଖିଗଲେ ସାଙ୍ଗେ ସାଙ୍ଗେ ଆଙ୍ଗୁଠିକି ଦେଖିବ।
ତାକୁ ଆକ୍ଚୁଆଲି ଗରମ ଲାଗୁଛି। ଏସି ଜଷ୍ଟ ଆମେ ଲଗେଇଲୁ ଏବେ, ଫିର୍ ବି ଘର ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ଜୋତା ଧରିକି ତା ଡାଇପରଟା ଫୁଲ୍ ହେଇଯାଇଥିବ, ଦେଖିବୁ ଶୁଶୁ କରିଦେଇଥିବ ବୋଧେ। ଜୋତା ଜୋତା ନାହିଁ ବାବା।
ବେଟୁ, ଛି, ଗନ୍ଦୁଲେ ଗନ୍ଦୁ ବେଟୁ, ନୋ ନୋ।
କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଏ ନୋ ନୋ ନୋ।
ତାଟା କାଖେ ଦେ, କାଖେ ଦେ, ଚିଡ଼ ଚିଡ଼ ହେଲା। ଓ, ଜୋତା ନେଇଗଲି। ହଉ ଧ, ହଉ ଧ ଧ। ଦେଖନ୍ତୁ କେଡ଼େ ଜିଦିଆ ଏବେ ହେଲାଣି।
ନୋ ବେଟୁ।
ତା ହାତରୁ ଛଡ଼େଇ ଦେଲେ କି ଜିନିଷ କାନ୍ଦ ହଉଛି।
ନୋ।
ତ ଫାଇନାଲି ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଟିକେ ପଳେଇ ଆସେ, କାରଣ ଗରମ ବହୁତ ଲାଗୁଛି। ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସେୟାର କରିବି। ଆଉ ଦେଖନ୍ତୁ ଦେଖନ୍ତୁ, ସେ ତାକୁ ଛଡ଼େଇକି ନଉଛି ମାମାଲି, କେମିତି କାନ୍ଦ ଦେଖନ୍ତୁ।
ନୋ ନୋ, ଗନ୍ଦୁ, ଛି, ଗନ୍ଦୁ।
ପୁରା ଗୋଡ଼ କଚାଡ଼ି କାନ୍ଦୁଛି ଦେଖନ୍ତୁ। ବାବାରେ, ନାଇଁ, ତା କନ୍ଦନା କନ୍ଦନା, ତାକୁ ଆଉ ଗୋଟେ କ'ଣ ଦେଇଦେ, ଆଉ ଗୋଟେ କ'ଣ ଦେଇଦେ ତାକୁ, ତା ଜିରାଫ ଦେଇଦେ, ଜିରାଫ।
ଆମ ଜିରୁ ଭାଇ କାଇଁ? ନା ନା, ଜିରୁ ଭାଇ ଦେଖିଲୁ ସେଠି? ହେଇ ରେ, ଜିରୁ ଭାଇ କାଇଁ ରେ, ଜିରୁ ଭାଇ? ଆରେ ମିଟୁ ସେଇଠି ପଡିଛି ଆମର। ଆମ ମିଟୁ କାଇଁ?
ଦେଖନ୍ତୁ ଟିକେ, ତାକୁ ଜମା ପେଟର ଇଣ୍ଟରେଷ୍ଟ ହିଁ ନାହିଁ।
ମିଟୁ କୁଆଡେ ଗଲା? ମିଟୁ, ଏଇଲେ ମିଟୁ।
ଡୁଡୁ ଭାଇ ରେ, ଡୁଡୁ ଭାଇ। ଡୁଡୁ କିଏ? ତାକୁ ଧୀରେ ଧୀରେ ବଜଉନ, ହସିବ ବୋଧେ, ଯେମିତି ମୁଁ କରେ। ତାକୁ ଏଇଠି ବଜେଇଲେ ବହୁତ ହସେ। ନାଇଁ, ସେଇ ଗୋଟିଏ ଥର ଟିକେ ଦୂରରୁ। କିଏ ହସ ଦେଖୁଛନ୍ତି ତ?
ପାକୁ।
ଲାଗିଯିବ ତଣ୍ଟିରେ ପୁଣି ଏକୁଟି। ଏଇ ଲାଗିଲା ବୋଧେ। କେମିତି ସବୁ ଦେଖୁଛନ୍ତି ତ, ହାତଟା କେମିତି ପଡ଼ିଛି ଜଙ୍ଘ ଉପରେ।
ସବୁବେଳେ ଜଙ୍ଘ ଉପରେ ହାତ ପଡିବ ଆଉ ଏ ଗୋଡଟା ଏମିତି ରଖା।
ତାର ପୋଜଟା ମାନେ ପୁରା ବାହୁବଲି। ଏଇଟା ହଉଛି ପୁଷ୍ପା ପୋଜ, ସେଇଟା ହଉଛି ବାହୁବଲି।
ମାନେ ସେ ମାମା ଉପରେ ଯାଇଛି ଗରମ ବହୁତ ହବ, ପାପା ଉପରେ ଯାଇଛି କି ଏସି ଲାଗିଲେ ଥଣ୍ଡା ହେଇଯିବ। କରେ ତ କରେ କ୍ୟା?
ମୁଁ ଯାଏ ଧୋ ହେଇକି ଆସେ, ତୁ ତାକୁ ଇଏ କର ହେଲା।
ଜଲ୍ଦି ଆସେ, ଜଲ୍ଦି ଜଲ୍ଦି ଜଲ୍ଦି। ଗରମ ପ୍ରବଳ ହେଲାଣି। ଖରା ଦିନରେ ଖାଲି ଏସି ହଲ୍ ହିଁ ଠିକ୍, କାହିଁକିନା ଗୋଟେ ସେକେଣ୍ଡ ବାହାରକୁ ଆସିଲା ମାନେ ଝାଳରେ ବୁଡ଼ି ଯାଉଛି ମଣିଷ।
ତ ଫାଇନାଲି ଫ୍ରେଶ୍ ହେଇକି ପଳେଇ ଆସିଲେ, ଟିକେ ବହୁତ ଶାନ୍ତି ଲାଗିଲା। ଦେଖୁଛନ୍ତି ଏସିଟା ପଛପଟେ ତ ଲାଗିଛି, ଆଉ ଟୋକା ଖାଉଛି ତାର ଡିନର ରାତିର, କାରଣ ଆମେ ତ ଖାଇଦେଇ ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ହେଇଥିଲା ଭୋଜି। ତ ଓଭରାଲି ବହୁତ ସାରା ଜିନିଷ ଖାଇଲୁ।
ଫାଷ୍ଟ ତ ହେଇଥିଲା ମସଲା କୋଲ୍ଡ ଡ୍ରିଙ୍କସ୍, ତାପରେ ସୁପ୍, ଗୁପଚୁପ୍, ଆଉ ଆମର ଭେଜ୍ ନୁଡଲ୍ସ, ପନିର ଟିକ୍କା, ତାପରେ ଏଗ୍ ଚପ୍, ଚିକେନ୍ 65, ଦହିବରା, ସାଲାଡ଼, ତାପରେ ସପୁରୀ ଗ୍ରେଟ୍ କରିକି ଗୋଟେ ଖଟା, ପାମ୍ପଡ଼, ତାପରେ ରୁମାଲି ରୁଟି, ରାଇସ୍, ଡାଲ ଫ୍ରାଏ, ମିକ୍ସ ଭେଜ୍, ଚିଲି ମସରୁମ୍ ଆଉ ମାଛ, ପନିର ବି ବୋଧେ ହେଇଥିଲା, ମୁଁ ଦେଖିନି ସେଇଆଡ଼େ। ଆଉ ସେଇଆଡ଼େ ନଜର ହିଁ ଦେଇନି ମୁଁ ଆଉ।
ପନିର ବୋଧେ ଖାଇନେ। ଆରେ ଏତେ ଜିନିଷ ହେଲେ ଆଉ ମନେ ରହେନି ସେମିତି।
ତାପରେ ମାଛ ଆଉ ଚିକେନ, ଆଇସ୍କ୍ରିମ୍ ଆଉ ଗୁଲାବଜାମୁନ, ଜଲେବି, ଆଉ ଗୋଟେ ମଝିରେ କ'ଣ ହେଇଥିଲା। ସୁଇଟ୍ସ ପାଖକୁ ମୁଁ ଟିକେ ବହୁତ କମ୍ ଯାଏ, ତ ମୁଁ ତା ଉପରେ ନଜରଟା ପକେଇନି। ଆଉ ସେତିକି। ଆଉ ବହୁତ ଭଲ ହେଇଥିଲା, ଯାହା ବି ସେ ସବୁ ହେଇଥିଲା ବହୁତ ବଢ଼ିଆ, ଆଉ ଭଲସେ ବି ଖାଇଛୁ। ଯେହେତୁ ଏସି ଟିକେ ଥିଲା, ଥଣ୍ଡା ଟିକେ ଲାଗିଲା, ତ ଭଲସେ ଖାଇପାରିଲୁ।
ଆଉ ମେନ୍ ଟେନସନ ହେଲା ଆମ ଖାଇଲା ବେଳକୁ ତାକୁ ହେଇଯାଇଛି ଥଣ୍ଡା, ମାନେ ସେଇ ଯୋଉ ଏସିରେ ଘରେ ରହିକି ଏବେ ବି ତା ନାକରୁ ପୁରା ପାଣି ବାହାରୁଛି।
ପୁରା ନାକରୁ ପାଣି ବାହାରୁଛି ତାର।
ବାଁ ପଟ ନାକ ପୁଡାରୁ ଡାହାଣ ପଟ ନାକ ପୁଡା ବା ଦି ପଟୁ ତ ପାଣି ବାହାରୁଛି ଆଉ।
ଆଉ ସିଏ ତ ଖାଇଲା ବେଳେ ଯାହା ହଉଛି ଆପଣ ଦେଖିଲେ, ମାନେ ସବୁ ସେ ଖାଇଦବ, ସବୁ ଯାହା ଧରା ହଉଛି ସବୁ ଯେମିତି ସିଏ ଖାଇଦବ।
ତ ସିଏ କଣ ନା, ଆପଣ ତ ଘରେ ତ ଦେଖୁଛନ୍ତି କେମିତି ଟଣା ଟଣି କରୁଛି, ସେଠି ଆଇସ୍କ୍ରିମଟା ଆମେ ଧରିଛୁ ଦି ଜଣ ଯାକ, ଭାଇ ଆଇସ୍କ୍ରିମ ଖାଇବାକୁ ବି ଦେଲାନି। ମାନେ ଟୋଟାଲି ତା ଅଜା ବି ଯାଇଥିଲେ, ମାନେ ମୋ ଶ୍ୱଶୁର ଯାଇଥିଲେ, ଯେ ତାଙ୍କ ସାଇଡ୍ ମାନେ ପଡ଼ୋଶୀ ଯେହେତୁ ସେମାନେ ଯାଇଥିଲେ, ସେଠୁ ଆସିଥିଲେ, ଆମେ ଏଠୁ ଯାଇଥିଲୁ। ତ ସେଇଠି ଦେଖା ହେଇଥିଲା ଆମର। ତ ସିଏ ଅଜା ପାଖରେ କାଖ ହେଇଛି ତାର, ସିଏ ଖାଉଛନ୍ତି ଆଇସ୍କ୍ରିମ୍, ଆମେ ବି ଖାଉଛୁ ଆଇସ୍କ୍ରିମ୍। ସେ ଏକା ସାଙ୍ଗରେ ମାନେ କାନ୍ଧରୁ ପୁରା ଖସି ଯାଉଛି, ପୁରା ଦି ହାତକୁ ଏମିତି ବଢ଼େଇକି ଆଇସ୍କ୍ରିମ୍ ଖାଇବ। ମାନେ ଆଇସ୍କ୍ରିମକୁ ବି ଖାଇଲା ବି ଲାଷ୍ଟକୁ ଟିକେ, ମାନେ ସିଏ ଖାଉଛନ୍ତି, ମୁହଁ ମାରିଦେଲା, ଜିଭ ମାରିଦେଲା, ମାରିଦେଇ ନାକ ଫାକ ଓଠ ଚାରିଆଡ଼େ ତାର ଆଇସ୍କ୍ରିମ୍ ହେଇଗଲା। ଆଉ ଏବେ ଦେଖ ଖାଉଛି ବି କେତେ ନଖରା ବି ଦେଖଉଛି।
ଖାଇବାଟା ତ ତାର ସବୁଠୁ କଷ୍ଟ କାମ।
ଆଉ ଆଜିକାଲି ତ ଏତେ ଜିଦ୍ଦି ସେ କଲାଣି। ଏଇଟା ଏବେ ମୁଁ ତାକୁ ଯଦି ନେଇଯିବି, ଦେଖିବେ। ବେଟେ ଦେ ଦେ, ବେଟେ ଏଇଟା ଦେ।
ଦେଖନ୍ତୁ ତା ରିଆକ୍ସନ।
ଦେ। ଏଇଠି ରଖିଦବା, ରଖିଦବା ସେଇଠି ଥାଉ।
କିଛି ହେଲାନି। ଆଉ ଟିକେ ପରେ ହବ, ଭାବିଲେ ହବ। ଦେଖନ୍ତୁ, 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 ଦେଖନ୍ତୁ।
ଖୋଜିଲା, ଆଉ ଗୋଟେ ଜିନିଷ ମିଳିଗଲା।
ଆଉ ଟିକେ ଜିନିଷ ଖୋଜିଲା ତାକୁ। ଆରେ, ଗୋଡଟା ମୁଡିକି ରହିଛି, ପାଦଟା। ରାମଦେବ ରାମଦେବ ବାବା ଭଳିଆ ଏକ୍ସରସାଇଜ ଯୋଗ କରୁଛି।
ସେ ତା ନିଜେ ସିଧା।
ନାଇଁ, ମୋଡି ହେଇଯିବ, ସିଧା କରିଦେ, ନହେଲେ ମୁଣ୍ଡ ବାଜିବ ତଳେ। ଦେଖନ୍ତୁ, ଖାଇବ ବୋଲି କେତେ ତାକୁ ଆମେ ପ୍ଲାନ୍ କରି, ଆମେ ମାନେ ଆମେ ଖାଇବାଟା ତା ପାଇଁ ଗୋଟେ ଆମର ହଉଛି ମାନେ ଗୋଟେ ଏକ୍ଜାମ ଦେଲା ଭଳିଆ, ଯେମିତି ମ୍ୟାଥ୍ ଏକ୍ଜାମ ଡେଲି ତାକୁ ଖୁଆଇବାଟା ହଉଛି ତା ପାଇଁ ଆଉ ମୋ ପାଇଁ ଗୋଟେ ମ୍ୟାଥ୍ ଏକ୍ଜାମ, ମାନେ ପୁରା ଟେନସନ୍। ଦେଖୁନାହାନ୍ତି କେମିତି ମାନେ ସବୁ ଜାଣିଛି, କ୍ୟାମେରାକୁ ଚାହୁଁଛି, ବାପା ଗୋଟେ କଣ କହୁଛନ୍ତି, କାହା ନାଁରେ କହୁଛନ୍ତି ତ ଭାବୁଛି ମୋ ନାଁରେ କହୁଥିବେ ଆଉ।
କାହା ନାଁରେ ଆଉ କହିବେ ବାପା?
ଡୁଡୁ, ସବୁ ଖାଇବୁ, ସବୁ ଯାକ ଖାଇବୁ, ଖାଲି ଟେକି
ଖାଇବ, ଖାଇଲା ବେଳେ ଏମିତି ଟେକି ହବ? କଣ ଖାଇବୁ?
ଟିକେ ଖାଇଦେ।
ବଦୁସ।
ସୁନାଟା, ସୁନା ଧନଟା।
ଧନ ଏମିତି କଣ ହୁଅନ୍ତି କି?
ଦେଖ କେମିତି ପେଟ ଗୋଡକୁ ତା ଗୋଡରେ ଠକ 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 କରୁଛି।
ଖାଇଲା ବେଳେ କଣ ଏମିତି ହୁଅନ୍ତି? ଧନ, ଖାଇବା କଣ ସେ ଯିବ ଭିତରକୁ।
ଖାଇବାଟା ଓଲଟା ପଳେଇ ଆସିବ।
ଆଉ ତ ଏଇଠି କାର୍ଡିଓ କରିବୁ ଆଉ।
ତାକୁ ଟିକେ ବର୍ପ କରେଇଦେ।
ଗୁଜୁ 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 ଗୁଜୁ। ହଁ, ଆଣେ।
ଦେ ଦେ ଦେ।
ଖାଲି ଏଇଟା ବୋଲି ସେଇଟା।
ଟାଣିଲା, ଟାଣିଲା।
ସେ କାକ୍ଟସର ମୁଣ୍ଡ, ବେକ, ହାତ ସବୁ ମୋଡ଼ିକି ପୁରା ବଙ୍କା କରିଦଉଛି। ସେ କାକ୍ଟସ ବୋଲି ତାକୁ ଦେଖିକି ଏମିତି ହସୁଛି।
ଡୁଡୁ, କାକୁ ଭାଇକୁ ହାଇ କଲୁ।
ବ୍ୟାଟେରୀ ସରିଯାଇଛି।
ଦେଖ, କାକୁ ଭାଇ ଡାକୁଛି, ଡୁଡୁ ଭାଇ ରେ, ଡୁଡୁ ଭାଇ, କଣ କହୁଛି ଡୁଡୁ ଭାଇ?
ସେ କାହିଁ କଥା କହୁନି ବୋଲି ତାକୁ ବାଡଉଛି।
ବାଡଉଛି ବା।
କଥା କହ ବେ, ତୁ ବ୍ୟାଟେରୀ ଛଲି ଯାଇଛି ରେ।
ତାକୁ ସେ ଯୋଉ ରେଟରେ ବାଡେଇଲା, ତା ବ୍ୟାଟେରୀ ବି ଆପେ ସରିଯିବ।
ବେଟୁ। ଆରେ ଅଛିଲେ ଟିକେ।
ସରିଗଲା।
ସରିଗଲା।
ଗଲା, କାକୁ ଭାଇ ବେହୋସ।
ଆ ଆରେ କାକୁ ଭାଇ, ଆ ଆଛୁ, ତତେ ବେଚୁ ଡାକୁଛି, ଆସୁନୁ ଟିକେ କାକୁ ଭାଇ।
ସେମିତି ଖାଇବ, ଆମେ ତାକୁ ହଲ୍ଟିଂ କରିବୁ, ବସେଇବୁ। ସେଠି ତୋର ଆଜି ସମସ୍ତେ ଦେଖା ହେଇଗଲେ ନା ତୋ ଛୋଟ
ସମସ୍ତେ, ମାନେ ମମିର ଭାଇ ଭଉଣୀ ଆଉ ନଣନ୍ଦ, ତାପରେ ମମିର ଯା ଯିଏ ଖୁଡି, ତାଙ୍କ ଭାଇ, ତାଙ୍କ ଭଉଣୀ, ତାଙ୍କ ମାଇଁ, ସବୁ। ମାନେ ମୁଁ ତାଙ୍କ ସହିତ ପିଲାବେଳେ ବହୁତ ମିଶିଛି, ସମସ୍ତଙ୍କ ସହିତ ମିଶିଛି, ତାଙ୍କର ସବୁ ଘରକୁ ବି ଯାଇଛି।
ତୁ ତ କହୁଛୁ ତୁ ତାଙ୍କ ଘରେ ତ ପଢିଛୁ ଅଧା ଟାଇମ।
ପୁରା ମାନେ ଖାଇବା ଶିଖିଛି ତାଙ୍କ ଘରେ ମୁଁ। ଆଉ ବହୁତ ଟାଇମ ତ ତାଙ୍କରି ଘରେ ହିଁ ରହେ, କାହିଁକିନା ଘରେ ଏପଟେ ନନା ବାହାରେ ଥିଲେ, ବୋଉ ଏକା ଥାଏ, ବାପା ମା ଥାଆନ୍ତି। ବାପାଙ୍କ ସହିତ ମୁଁ ବହୁତ ଖେଳେ। ତା ଛଡା, ବାପାଙ୍କ ସହିତ ଖେଳିବା ଛଡା ଆଉ ବୋଉ ତ ଘର କାମ ବହୁତ ଥାଏ, ଆଉ ସିଏ ଏକା ଗଲା ବେଳକୁ ମୁଁ ଏକା ହେଇଯାଏ। ତ ମୁଁ ତାଙ୍କ ଘରେ ସେ ଦିଦି ଦି ଜଣ ଥାଆନ୍ତି, ଆଉ ସମସ୍ତେ ତାଙ୍କ ନଣନ୍ଦ ସମସ୍ତେ ଥାଆନ୍ତି। ମୁଁ ତାଙ୍କୁ ମମି, ଡାଡି, ଦାଦା, ପିଇସି ସବୁ ଡାକେ। ଡାକିକି ତାଙ୍କ ଘରେ ହିଁ ମୁଁ ପୁରା ବଚପନ ଯାଇଛି। ଆଉ ତାଙ୍କର ସମସ୍ତଙ୍କ ଲୋକକୁ ମୁଁ ଚିହ୍ନିଛି, ସେମାନେ ବି ମତେ ଚିହ୍ନିଛନ୍ତି। ଆଉ ମୁଁ ଏଡ଼ିକିଟେ ଥିଲି, ତାଙ୍କ ଘରକୁ ଯାଉଥିଲି। ସିଏ ଯେତେବେଳେ, ମାନେ ମୋ ପୁଅ ଯେତେବେଳେ ଏମିତି ହେଇଛି, ସେମାନେ ସବୁ ଦେଖିକି ବହୁତ ଖୁସି ହେଇଗଲେ।
ସିଏ ବା ତାକୁ ସବୁ ଟେକି ନେଇ ବୁଲେଇଛନ୍ତି ସମସ୍ତେ।
ସମସ୍ତେ ଆରେ ମାମାଲି ପୁଅ, ମାମାଲି ପୁଅ, ଆଉ ଏମିତି ବହୁତ ଖୁସି ହେଲେ ସବୁ ଦେଖିକି। ତାପରେ ତାକୁ ଦେଖିନଥିଲେ କେହି, ଶୁଣିଥିଲେ କି ମାମାଲି ପୁଅ ହେଇଛି, କିନ୍ତୁ ସେଇଠିକି ମୁଁ ଘରେ ଥିଲାବେଳେ ବି ସେମାନେ ସେଠି ନଥିଲେ, ତ ସେମାନେ ଆଉ ଦେଖି ବି ନଥିଲେ। ଆଉ ତାପରେ ଆଜି ଦେଖିଲେ, ଧରିଲେ। ଆଉ ସିଏ ତ ସମସ୍ତଙ୍କୁ ଦେଖିକି ହସିବ।
ତାର ତ କାହାକୁ ଅଚିହ୍ନା ବାରିବା ନାହିଁ।
କାହାକୁ କିଛି ନାହିଁ, ସମସ୍ତେ ଦେଖିକି ଆହୁରି ଖୁସି ହେଇଯାଉଛନ୍ତି। ଆଉ ଆଜ ୟୁଜୁଆଲ ଜାଣିଥିବେ, ଯିଏ ବି ଦେଖିବେ, ୟାଙ୍କ ଭଳିଆ ହେଇଛି ନା ମୋ ଭଳିଆ ହେଇଛି, ୟାଙ୍କ ଭଳିଆ ହେଇଛି ନା ମୋ ଭଳିଆ ହେଇଛି।
ତାଙ୍କ ଘର ଲୋକ ସବୁ ତ କହୁଛନ୍ତି ମାମାଲି ଭଳିଆ। ମାନେ ସବୁ ତାଙ୍କ ଘର ଲୋକ କହୁଛନ୍ତି ମାମାଲି ଭଳିଆ, ଆମ ଘର ଲୋକ କହୁଛନ୍ତି ମୋ ଭଳିଆ, ମୋ ଫେସ୍ କଟିଂ, କଲର ଖାଲି ତାର ଆଣିଛି। ଦେଖାଯାଉ ସେ ବଡ ହେଲେ ଯାହା ହବ। ଆପଣମାନଙ୍କ ଭିତରୁ କାହାକୁ କଣ ଲାଗୁଛି, କାହା ଭଳିଆ ହେଇଛି ସିଏ, ଟିକେ କମେଣ୍ଟ ଯଦି କରିବେ ଆମକୁ ଟିକେ ଭଲ ଲାଗନ୍ତା। ଯାହା ହଉ, ଆମର ଆଉ ଗୋଟେ ଫ୍ୟାମିଲିରୁ କମେଣ୍ଟ ଆସିଲା, ଦେଖିବା କିଏ କଣ କହୁଛନ୍ତି।
ଡୁଡୁଲ କାହା ଭଳିଆ ହେଇଛି?
ଡୁଡୁଲ କାହା ଭଳିଆ ଆକ୍ଚୁଆଲି ହେଇଛି।
ଗୋଟେ ଭୋଟିଂ କରିବା ହେଲା। କେତେଟା ଭୋଟ ଆସୁଛି ଦେଖିବା ମାମାଲି ଭଳିଆ, କେତେଟା ଭୋଟ ଆସୁଛି ତମ ଭଳିଆ।
ହଁ।
ହଁ, ଠିକ କଥା, ଠିକ କଥା।
ଚନ୍ଦନ କାହା ଚନ୍ଦନ ଭଳିଆ କେତେ ଜଣ କହୁଛନ୍ତି ଆଉ ମାମାଲି ଭଳିଆ କେତେ ଜଣ କହୁଛନ୍ତି।
ତ ଆଜିର ଭିଡ଼ିଓ ରହିଲା ଆପଣ ମାନଙ୍କ ଉପରେ ଭୋଟିଂର ଦାୟିତ୍ୱ। ଆପଣ ଭୋଟ କରିକି କାଲି କମେଣ୍ଟ କରିବେ ବ୍ଲଗ ଦେଖିଲା ପରେ କି କିଏ ମାନେ କାହା ଭଳିଆ ଡୁଡୁଲ ଦେଖାଯାଉଛି। ଆକ୍ଚୁଆଲି ଫେସ୍ କଟିଂ ତାର ମୋ ଭଳିଆ ଦେଖାଯାଉଛି ନା ମାମା ଭଳିଆ ଦେଖାଯାଉଛି, ପୁରା ଭଲସେ ଦେଖିବେ ଆମ ଦି ଜଣ ମୁହଁ, ତାର ମାନେ ମୁହଁ, ତାପରେ କହିବେ।
ଆମ ଛୋଟବେଳେ ଫଟୋ ଟିକେ ଦେଖେଇ ଦଉନ, ଇଜି ହବ ଆହୁରି।
ଦେଖନ୍ତୁ, ଏଇଠି ଲାଗିଛି ଘରେ ଉପରେ ଆମର। ଏଇଟା ଦେଖନ୍ତୁ ମୋ ଫଟୋ ହେଲା। ଏଇଟା ମୋ ଛୋଟବେଳର ଫଟୋ। ଏ ଫଟୋ ନଷ୍ଟ ହେଇଯାଇଥିଲା।
6 ମାସର ସେଇଟା ତୁମର।
ତାକୁ ଦିଆ ହେଇକି, ହଁ, ଏଟା 6 ମାସର ମୁଁ ହେଇଥିଲି। ଏଇଟା ଗୋଟେ ଷ୍ଟୁଡିଓରେ ଦିଆ ହେଇକି କରାହେଇଛି। ମୁହଁଟା ଦେଖନ୍ତୁ, ମୋ ମୁହଁଟା ଦେଖନ୍ତୁ ଛୋଟବେଳେ ହେଲା। ଦେଖିଲେ? ଆଉ ସେପଟେ ଗୋଟେ ଫଟୋ ଅଛି ଆମ ଆକ୍ୱାଗାର୍ଡ ଉପରେ, ମାମାର ଛୋଟବେଳର ଫଟୋ। ତୋର ବି ଏଇଟା 6 ମାସ ନା?
ମୋର ସେଇଟା ଜନ୍ମଦିନ ବର୍ଷକର।
ବର୍ଷକର। ସେ ବଡ ହେଇଯାଇଥିଲା, ମୋଠୁ 6 ମାସ।
କଣ୍ଟା ବର୍ଷକର।
ଦେଖିବେ, ଟିକେ କହିବେ କେମିତି କାହା ଭଳିଆ ଦେଖାଯାଉଛି। ଏଠି ଦେଖନ୍ତୁ, ଏଇ ଯୋଉ ଫଟୋ ଥୋଇଛି, ଏଇଟା ହଉଛି ମାମାର ଫଟୋ। ଏଇଟା ମାମାଲି ତ ପୁରା ଏକ୍ଜାକ୍ଟ ବର୍ଷ ଯୋଉଦିନ ହେଇଥିଲା ତା ଜନ୍ମଦିନ, ସେଇଦିନର ଫଟୋ ଏଇଟା। ଦେଖିଲେ ତ ଦି ଜଣ ଫଟୋ, ତ ଫଟାଫଟ କମେଣ୍ଟ କରିବେ ଭିଡ଼ିଓରେ। ସବୁ ଭଉଣୀ, ଭାଉଜ, ଭାଇ ସମସ୍ତେ ରିକ୍ୱେଷ୍ଟ, ଯୋଉମାନେ ବ୍ଲଗ ଦେଖିବେ ଏଇଟା, ଏଇ ଜାଗାଟା ଦେଖିବେ, ଯଦି କମେଣ୍ଟ କରିବା ଶୁଣୁଥିବେ ତାହେଲେ ନିଶ୍ଚୟ କମେଣ୍ଟ କରିଦେବେ, କାରଣ ଆମେ ଜାଣିବୁ ଆମ ପୁଅ କାହା ଭଳିଆ ହବ ବଡ଼ ହେଲେ। ସିଏ ତ କହୁଛି ମୋ ଭଳିଆ ହବ।
ହଁ, ଧନ, ପାପା ନା ମାମା? ଧନ।
ପା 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 ପା।
ଧନ, ପାପା ନା ମାମା? କମ ମୋ ଭଳିଆ ହେଇଛି।
ତ ଏବେ ଆମର ଲାଇନ୍ ଏଠି କଟି ଯାଇଥିଲା, ମୁଁ ଚାର୍ଜ ଯେହେତୁ ସରି ଆସୁଥିଲା, ଆଉ ବ୍ଲଗିଂ କିଛି କଲିନି। ଆଉ ଦେଖନ୍ତୁ, ଏବେ ଆମେ ଲାଇଟ୍ ଲଗେଇ ବସିଥିଲୁ, ମଶା ଦି ତିନିଟା କାମୁଡ଼ି ଦେଇଛନ୍ତି ମତେ।
ତାକୁ ବି ଦେଖୁଛ।
ତ ଏଇଠି ଖଟ ଉପରେ ବସିଛୁ, ଏଠି ଏଇ ଲ୍ୟାମ୍ପ ଲଗେଇଥିଲୁ। ଏବେ ଜଷ୍ଟ ଆସିଲା ସାଙ୍ଗେ ସାଙ୍ଗେ। ଏଇ ଲାଇଟ୍ଟା ମାନେ ଅଲମୋଷ୍ଟ ଆମ ସବୁ ଓଡ଼ିଆଙ୍କ ଘରେ ଥିବ ନା?
ହଁ।
ଚାଇନା ହେଲେ ବି କାମ ଦିଏ। ଆଉ ଏଠି ଦେଖନ୍ତୁ, ଟୋକା ଦେଖନ୍ତୁ ତାର କେମିତି ଶୋଇଛି। ତା ଗୋଡରେ ଗୋଟେ ଅଲଗା ପ୍ରକାର ପୋଜରେ ଶୋଇଛି, କେମିତି ହଉଛି ଦେଖୁନାହାନ୍ତି। ଆରେ ଡୁଡୁ, ପେଟକୁ କାଇଁ ବାଡଉଛୁ?
ତାକୁ ଏମିତି ଭଲ ଲାଗୁଛି।
କାଟୁନି, କୁନି ପେଟଟା ବାଡଉଛୁ, କାଟୁନି। କେମିତି ଶୋଇ ଦେଖୁନାହାନ୍ତି।
ତାକୁ ଏମିତି କଣ ଗୋଟେ କମ୍ଫର୍ଟ ଲାଗୁଛି ଆଉ।
ହଁ, ତାକୁ ଏଇ ଯୋଉ ଇଏଟା ଭଲ ଲାଗୁଛି। ତା ଗୋଡ ବି ଦେଖ ରହିଯାଇଛି ପୋଜରେ।
No, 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 no.
କେମିତି ଶୋଇ ଦେଖନ୍ତୁ, ଖାଇବାଟା ଅଧା ହେଇଛି।
ହଁ, ଗା ଗା।
ସେଥିରେ ଆମେ ଗୀତ ବୋଲୁଛି। ଆଉ ଘର ଲୋକ କହୁଛନ୍ତି ସେ ବହୁତ ଜଲ୍ଦି କଥା କହିବ ଆଉ।
ସା।
ହେଲା, ହେଲା, ହେଇଗଲା, ହେଇଗଲା।
ଆଙ୍ଗୁଠିକୁ କାମୁଡି ଦଉଛି, ନିଜେ ନିଜେ କାନ୍ଦୁଛି।
ଓହୋ, ସେଥିପାଇଁ କାନ୍ଦିଲା।
ହଁ, କିଏ କହିଛି ତତେ ହାତ ପୁରେଇ କାମୁଡିବାକୁ? ମୂଷା ଦାନ୍ତ ଭଳିଆ ଦାନ୍ତ ହେଇଛି, କେତେ ସାର୍ପ ସାର୍ପ। କିଏ କହୁଛି କାନ୍ଦିବାକୁ? କିଏ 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 ତତେ କହିଛି ଏମିତି କରିବାକୁ? କିଏ କହିଛି ଏମିତି କରିବାକୁ? ଗୋଟେ ଦାନ୍ତକୁ କାମୁଡି
ଦେଖନ୍ତୁ ଟିକେ ତା ରିଆକ୍ସନ ଦେଖନ୍ତୁ। ମାମା ତାକୁ ଗୋଟେ କହିବ, ତା ରିଆକ୍ସନ ଦେଖନ୍ତୁ, ମାନେ କିଛି ଭୁଲ କରିନି।
ବେଟୁ। ହଁ।
ସରି।
ବେଟୁ, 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 କିଏ କିଏ ତତେ? ହଁ।
ଏବେ
हाँ, पापा पे गया है। भू हाँ, ओहो, हाई फाई, हाई फाई ना ना, hi fi, hi fi, hi fi, hi fi, hi fi, hi fi, hi fi दे, हाई फाई।
ତାକୁ ଆକ୍ଚୁଆଲି ନିଦ ଲାଗିଲେ ସେ ଏମିତି ହୁଏ। ତ ଜୋରରେ ନିଦ ଲାଗିଲାଣି ନା, ସେ ଶୋଇବ ଏବେ। ନିଦ ଲାଗିଲାଣି ବା, କାନ କୁଣ୍ଡଉଛି।
ମତେ ଆସୁଛି।
ଏମିତି ଏମିତି କରୁଛି, ଏମିତି ଏମିତି।
ବଛୁନୁ ବ।
ଦେଖନ୍ତୁ, ଦେଖନ୍ତୁ। ଥାଉନା, ଥାଉନା, ଚା ଚା। ଦେଖନ୍ତୁ କେମିତି କରିବ। ଦେଖନ୍ତୁ, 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 ଯିବ। ବାପୁ।
ଗଛ, ଗଛରେ ପଇଡ଼, ପଇଡ଼ ଭିତରେ ପାନି, ପାନି କଣ ହେଲା? ଡାବୁ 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 ଡାବୁ।
ତ ଫାଇନାଲି ଡୁଡୁଲ ଏବେ ଖାଇକି ଜଷ୍ଟ ଶୋଇଲା। ତାକୁ ମାମାଲି ଏବେ ଜଷ୍ଟ ଶୋଇଲା। ତ ମୁଁ ଟିକେ ଏପଟୁ ପଳେଇ ଆସିଲି, କାରଣ ଯେହେତୁ ମୋତେ ଟିକେ ଏଡ଼ିଟିଂ କରିବାର ଅଛି, ଆଉ ସିଏ ସେପଟେ ପାଟି କଲେ ଜମା ଶୋଉନି, ତ ସେଥିପାଇଁ ସିଏ ବି ଶୋଇପଡ଼ିଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଆଇସ୍କ୍ରିମ୍ ଟିକେ ଖିଆ ହେଇଯାଇଛି ଯେହେତୁ ତଣ୍ଟି ଫଣ୍ଟି ଟିକେ କଫ ହେଇଯାଇଛି, ଥଣ୍ଡା ବି ଟିକେ ହେଉଛି। ଏସିରେ ବି ଶୋଇବା ଅଭ୍ୟାସ ନଥିଲା, ତ ହଠାତ୍ ଗରମ ପାଇଁ ଏସି ଟିକେ ବେଶୀ ଟାଇମ୍ ଚାଲୁଛି ଯେହେତୁ ରାତିରେ, ମୋ ତଣ୍ଟି ଟିକେ ମାନେ କଫ ହେଇଯାଉଛି ବେଳେବେଳେ, ତାର ବି ହେଇଯାଉଛି, ପୁଅକୁ ଥଣ୍ଡା ହେଇଯାଉଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ବହୁତ ବଢ଼ିଆ ଲାଗିଥିବ। ସବୁ ବ୍ଲଗ୍କୁ ଯେମିତି ଢେର ସାରା ଭଲ ପାଇ ଦେଉଛନ୍ତି, ଆଜିର ବ୍ଲଗ୍କୁ ବି ଦେବେ, କାରଣ ଆପଣମାନେ ଆମ ଫ୍ୟାମିଲି, ସେମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ନିଶ୍ଚୟ। ଯେଉଁମାନେ ବ୍ଲଗ୍କୁ ଦେଖୁଛନ୍ତି ଆମର, କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, ଭଲ ଲାଗୁଛି କି ନାହିଁ, କେମିତି କ'ଣ ଲାଗୁଛି। ତ ରହିଲି, ପୁଣି ଦେଖ ଆପଣଙ୍କ କାଲିର ବ୍ଲଗ୍ରେ। ଏ ପାଇଁ tata, bye bye, good night.